ଚିଲିଗୁଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ହତ୍ୟା ନେଇ ଏକ ମିଥ୍ୟା ଅଭିଯୋଗ ଆସିଥିଲା ଏବଂ ତାକୁ ଆଧାର କରି ଥାନାରେ ମଧ୍ୟ ଏ ଅଭିଯୋଗ ପହଞ୍ଚିଥିଲା, ମାମଲା ମଧ୍ୟ ରୁଜୁ ହୋଇଥିଲା, ପୁରା ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଥିଲା ପୁଲିସ। କିନ୍ତୁ ଏ ପୁରା ଘଟଣାରେ ଯାହା ସୂଚନା ରହୁଛି କି ଯୁବତୀଙ୍କ ପ୍ରେମିକଙ୍କୁ ଫସାଇବାକୁ ବିଦ୍ୟୁତ ଆଘାତଜନିତ ମୃତ୍ୟୁକୁ ଦୁଷ୍କର୍ମ ପରେ ହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ ଯୁବତୀଙ୍କ ପରିବାର ଲୋକେ ଏବଂ ଶେଷରେ ସେହି ଫାଶରେ ହିଁ ସେମାନେ ପଡ଼ିଯାଇଛନ୍ତି। ଅର୍ଥାତ୍ ଏ ପୁରା ଘଟଣାରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ପୁଲିସ, ପୁରା ଘଟଣା ଜାଣିବାକୁ ପାଇଥିଲା କି ଯେତେବେଳେ ଯୁବତୀ ଜଣକ ତାଙ୍କ ସାଥୀଙ୍କୁ ଭେଟିବାକୁ ଯାଇଥିଲେ, ସେ ସମୟରେ ବାରହା ଶିକାର ପାଇଁ ସେମାନେ ଜାଲ ବିଛାଇଥିଲେ, ସେହି ଶିକାରରେ ହିଁ ସେ ଫସି ଯାଇଥିଲେ। ଅର୍ଥାତ୍ ଯେଉଁ ବିଦ୍ୟୁତ ଆଘାତଜନିତ ମୃତ୍ୟୁ ଯାହା କୁହାଯାଉଛି, ତାକୁ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଏବଂ ହତ୍ୟାର ରୂପ ଦେଇଥିଲେ ପରିବାର ଲୋକେ। ପୁରା ଘଟଣାକୁ ନେଇ ମଧ୍ୟ ତମ୍ବି ତୁଫାନ ଆରମ୍ଭ ହୋଇଥିଲା ଏବଂ ପୁରା ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୁଲିସ ଏବଂ ସେଥିରେ ଦୁଇ ନାବାଳକ ଭାଇ ମଧ୍ୟ ଅଛନ୍ତି। ପୁରା ଘଟଣାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଟୋଟାଲି 8 जन ମିଶିକି वाइल्ड बोर हंटिंग ପାଇଁ वहाँ पे जो कैश्यू मिल ଅଛି କାଲିଆଗୁଡ଼ାରେ, ସେ बिहाइंड कैश्यू मिल वो जो वायर्स लगाए कि और इलेक्ट्रिसिटी 11,000 वोल्ट्स का इलेक्ट्रिसिटी कनेक्शन ଦିଆଯାଇଛି। ସେ ଟାଇମ୍ରେ ଝିଅ ତା ବୟଫ୍ରେଣ୍ଡକୁ ମିଶିବା ପାଇଁ घर से ବାହାରିଲା और से ଜଣକୁ वहाँ पे देखी कि तो she has gone inside the forest area and accidentally got in touch with the wires. झाड़ियों के अंदर उसका छुपा दिया था and they have also removed the lower wear to divert the case, to divert the investigation of the case. से ये पूरा।
ତେବେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା ପୁଲିସର। ତେବେ ପୁଲିସର ତଦନ୍ତକୁ ବାଟବଣା କରିବାକୁ ଯାଇ ଯେଉଁ ଅଭିଯୁକ୍ତମାନେ ସେମାନେ ଯୁବତୀଙ୍କର ମୁହଁକୁ ମଧ୍ୟ କ୍ଷତାକ୍ତ କରିଥିଲେ ଏବଂ ଏହାକୁ ହତ୍ୟାର ରୂପ ମଧ୍ୟ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଜୟପୁରରୁ। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା? କାରଣ ଯେଉଁ ଅଭିଯୋଗ ଆସୁଛି ତାକୁ ଆଧାର କରି ଯେତେବେଳେ ପୁଲିସ ତଦନ୍ତ ଆରମ୍ଭ କରିଥିଲା, ଏ ପୁରା ଘଟଣା ସାମ୍ନାକୁ ଆସିଛି।
ହଁ ସୋନାଲିନୀ, ଦେଖନ୍ତୁ, ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ଜଙ୍ଗଲ ଅଞ୍ଚଳରେ ଅଛନ୍ତି ସମସ୍ତେ ଯେଉଁ ବନ୍ୟଜନ୍ତୁକୁ ଶିକାର କରିବାରେ ସେମାନଙ୍କର ଗୋଟେ ଦୀର୍ଘ ଦିନ ହେଲା ରହିଛି, ବନ୍ୟଜନ୍ତୁ ଶିକାର କରନ୍ତି। ଗତ 30 ତାରିଖ ଦିନ ଚିଲିଗୁଡ଼ା ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2 ତାରିଖ ଦିନ ବରିଗୁମା ଥାନାରେ ସେମାନେ ଏକ ଏତଲା ଦେଇଥିଲେ ଯେ ଜଣେ ଯୁବତୀ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏତଲା ଦେଇଥିଲେ ବରିଗୁମା ଥାନାରେ ଯେ ସେଥିରେ ପ୍ରେମଜନିତ କାରଣରୁ ସେ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏହାପରେ ପୋଲିସ, ଯେହେତୁ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରିବା ପରେ ପ୍ରାୟ 32 ଜଣ ସାକ୍ଷୀକୁ ନେଇ ଜଣକୁ ଇଣ୍ଟରୋଗେସନ୍ କରିବା ପରେ ଜାଣିପାରିଲା ଯେ ଘଟଣା ଏକ ମୋଡ଼, ଘଟଣାର ମୋଡ଼ ଅଲଗା ପ୍ରକାର ଅଛି। ବିଶେଷ କରି ଯେଉଁ ଯୁବତୀ ଜଣକ ଜଣେ ପ୍ରେମିକ ସହିତ ସବୁବେଳେ ଜଙ୍ଗଲରେ ଭେଟୁଥିଲେ, ସେ ସମୟରେ ଯେଉଁ ବାରହା ଶିକାର କରିବା ପାଇଁ ବିଦ୍ୟୁତ 11 କେବି ଲାଇନ୍ର ବିଦ୍ୟୁତ ଲାଇନ୍ ବିଛା ଯାଇଥିଲା, ସେଥିରେ ଯେଉଁ ସେଦିନ 30 ତାରିଖ ଦିନ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲକୁ ଗଲାବେଳେ ଗ୍ରାମବାସୀ ଜଣକୁ ଦେଖିବା ପରେ ସିଏ ତରବରିଆ ଭାବେ ଫେରିବା ବାଟରେ ଯେଉଁ ବାରହା ଶିକାର ପାଇଁ ଯେଉଁ ବିଦ୍ୟୁତ ତାର ବିଛା ଯାଇଥିଲା, ସେଥିରେ ସେ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏବଂ ସେହାକୁ ଲୁଚେଇବା ପାଇଁ ପରିବାର ଲୋକ ମଧ୍ୟ ସେଥିରେ ଗ୍ରାମବାସୀ ଏବଂ ତାଙ୍କ ପରିବାରର ଦୁଇ ଭାଇ ଏବଂ ମିଶିକି ଏହାକୁ 2 ତାରିଖ ଦିନ ଗୋଟେ ଏତଲା ଦେଲେ ଯେ ସେମାନେ ତାଙ୍କ ପ୍ରେମିକକୁ ସନ୍ଦେହ କରୁଛନ୍ତି ଏବଂ ସିଏ ଏହି ଯୁବତୀକୁ ମାରି ଦେଇଥିବା ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଆଜି ପର୍ଦ୍ଦାଫାଶ କରିଛି ଏବଂ ଗୋଟିଏ କଥା, ଦୁଇଟି କଥା ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ପୋଲିସକୁ ଯେଉଁ ବାଟବଣା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାରର ରୂପ ଦେଲେ, ତାହା ଗୋଟେ ଏକ ଜଘନ୍ୟ ଅପରାଧ। ତା ସାଙ୍ଗେ ଯେଉଁ ବନ ବିଭାଗ, ଯେଉଁ ଜଙ୍ଗଲ ବିଭାଗ ମଧ୍ୟ ଯେଉଁ ବିଭିନ୍ନ କୋରାପୁଟ ଜିଲ୍ଲାରେ।
ଯେଉଁ ବାରହା ଶିକାର କରାଯାଉଛି, ବନ୍ୟଜନ୍ତୁ ଶିକାର କରାଯାଉଛି, ତା ଉପରେ ମଧ୍ୟ ଧ୍ୟାନ ଦେବା କଥା। ଯେହେତୁ ସେଇ ଚିଲିଗୁଡ଼ା ଗ୍ରାମବାସୀ ମଧ୍ୟ ଜଙ୍ଗଲରେ ବାରହା ଶିକାର କରୁଥିଲେ, ସେଇ ସଂସ୍ପର୍ଶରେ ଆସି ଏଇ ଯୋଉ ଯୁବତୀ ଜଣକ ମଲା।
ନିହାତି ପୁଲିସର ତଦନ୍ତକୁ ବାଟ ବଣା କରିବାକୁ ଯାଇ ଯେଉଁ ଅଭିଯୋଗ ଆଣିଥିଲେ, ସେଥିରେ ହିଁ ଫସି ଯାଇଛନ୍ତି ଅଭିଯୁକ୍ତମାନେ।
ସବୁଠୁ
ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା।